ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଏଠି ଆମର ପଳେଇ ଆସିଛି ଶାନ୍ତନୁ, ତାକୁ ମୁଁ ଦେଇଦେଇଛି ରୁଟି ଭଜା ଟିକେ କରିକି। କିଛି କହିବେ ଆପଣ ସକାଳୁ ସକାଳୁ? ଆଜି ମୁଁ ଠକିନି, କିଛି ତ ଦେଇଛି। ମୁଢ଼ି ମିକ୍ସଚର ଅପେକ୍ଷା ଦେଇଛି ନା ନାଇଁ କହ? ହୁଁ, ଆଉ ଏମାନେ ଉତ୍ପାତ ହେଉଛନ୍ତି ତ। ଆଉ ତୁ ସିନା କିଛି କରିନୁ, ଶାନ୍ତନୁ ଭାଇକୁ ଆର୍ଯ୍ୟନ। ଏ ହେ। କାହିଁ ଅଟା ଲାଗିଯାଇଛି? ହଁ, ତ ମୋର ଆଳୁ ଭଜା ଆଉ ରୁଟିରେ ତେଲ ମାରିଦେଇଛି, ଘିଅ ନାହିଁ। ଓହୋ, ଲାଗିଗଲା, ପୋଡ଼ିଗଲା ମା। ଧରିଲେ ତ। ସେ ଆସିଲା, ଶାନ୍ତନୁ ଆସିଲା ତ ମୁଁ କହିଲି କ'ଣ ବନେଇବି ଥିଲା। ଆମେ ବି ଆକ୍ଚୁଆଲି କରିକି ଖାଇଥାନ୍ତୁ ନା ଗୁଗୁ? ପରଟାକୁ ଭଜା ଆଜି ଇଚ୍ଛା ହେଲା, ଆଳୁ ହଁ, ଚକଟା ହେଇଥିଲା ସେ।
କାଲି ରାତିରୁ।
ଶାନ୍ତନୁ ବି ଆସିଲା, ମୁଁ କହିଲି ଚାଲ, ଆଉ ଇପି ଫିପି କିଛି ବନେଇ ହେବନି। ଆଉ ସୋମୁ ତ ନାହାନ୍ତି, ନହେଲେ ଯାଇକି କ'ଣ ଆଣିଥାନ୍ତେ। ତ ତାକୁ ଦେଇଦେଲି ଖାଇବାକୁ। ଏବେ ଗୁଡୁ ଆର୍ୟନକୁ ଖୁଆଇବି ଆଉ ମୁଁ ଟିକେ ଖାଇଦେବି, ଚାହା ପିଇଦେବି, ସରିଲା। ତାପରେ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆଜିର ବ୍ରେକଫାଷ୍ଟରେ ଆଳୁ ଭଜା ରୁଟି କାହାକୁ ପସନ୍ଦ, ଆସନ୍ତୁ ମିଶିକି ଖାଇବା। ଅଣ୍ଡା ଆମଲେଟ୍, ଡାଲି। ଡାଲିରେ କିଛି ଛୁଙ୍କ ହେଇଯାଇଛି, ମୁଗ ଡାଲି ପ୍ଲେନ୍। ଆଜି ସଣ୍ଡେରେ ରାତିରେ ଦେଖିବା କ'ଣ ହେବ, ଏବେ କିଛି ହେବନି। ଶାନ୍ତନୁକୁ ଦେଇଦେବି ଖାଇବାକୁ। ବା କ'ଣ କିରେ ଧନ? ଏଟା ଆର୍ୟନର। କ'ଣ ବାବା? ବୋଉ ଦେଇଛି ଚଣା ଶାଗ, ତାକୁ ଭଲସେ ଧୋଇ ଧାଇକି ନେଇଗଲି। ସେମାନେ ଭାତ ଖାଇଦେଲେ ଆଉ ମୁଁ ଯାଉଛି ଟିକେ ଶାଗ ଭାଜିବି, ତାପରେ ଯାଇକି ଖାଇବି। ଶାନ୍ତନୁ ତ ଶାଗ ଖାଇନି, ଗୁଡୁକା ବି ଖାଆନ୍ତିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚଣା ଶାଗଟା। ତାକୁ ଭଲସେ ଧୁଆ ଧୋଇ କରିଦେଇଛି, ବହୁତ ସୁନ୍ଦର ଲାଗୁଛି। ଶାଗ ଏମିତି କାଟିଦେଲି, ଆହୁରି ଚୁନ ଚୁନ ହେବା କଥା, ମୋ ହାତରେ ତ ହେଉନି, ଆପଣମାନେ ଜାଣିଛନ୍ତି। ଆଉ ସେଥିରେ ଟିକେ ତେଲ, ତେଲରେ ଟିକେ ସୋରିଷ, କଞ୍ଚା ଲଙ୍କା, ପିଆଜ ଟିକେ ଦେଇଦେଇଛି, ବାସ୍ ସେତିକି। ପିଆଜ ମୋ ପାଖରେ ଅଳ୍ପ ଥିଲା, ତ ଆପଣମାନେ ଆଉ ଟିକେ ଅଧିକ ପିଆଜ ଦେଇକି ଭାଜିବେ, ମସ୍ତ ଲାଗିବ ଶାଗ। ତ ଏବେ ଖାଇବାକୁ ଯିବି, ତା ଆଗରୁ ଭାବିଲି ଆପଣମାନଙ୍କ ସହିତ ଦେଖେଇଦିଏ। ଏଇଟା ହେଉଛି ଚଣା ଶାଗଟା, ଶାନ୍ତନୁ ଗାଁରୁ କ'ଣ କ'ଣ ନେଇକି ଆସିଛି। ଦେଖନ୍ତୁ ଗାଁର ଶିମ୍ବ। ଶିମ୍ବ, କେତେ ସାରା ଛୁଇଁ। ଦେଖନ୍ତୁ, ଏଇଟା କେଉଁ ଛୁଇଁ ଆପଣମାନେ କହିବେ ତ ଦେଖେଇଦେବି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଚିନି ନାହିଁ, ଲୁଣ। ଏଇଟା ମୁଁ 2-3 ବର୍ଷ ପରେ ଏଇ ମଞ୍ଜିଟା ଖାଉଛି, ମାନେ ଏଇ ଛୁଇଁଟା ଖାଉଛି ଏବେ। ବହୁତ ଦିନ ହେଲା, ଆର ବର୍ଷ ବି ଖାଇନଥିଲି, ବହୁତ ହେଇଥିଲା କି ନାହିଁ ଜାଣିନି। ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ଗୁଡୁ ନାହିଁ। ଆଉ ଏଇଟା ହେଉଛି ଆମର ଚଣା ଛୁଇଁ, ଏଇଟା ହରଡ଼ ଛୁଇଁ, ଏଇଟା ହେଉଛି ଚଣା ଛୁଇଁ। ଦେଖନ୍ତୁ, ଏଠି ଦେଇଛନ୍ତି ଭାଉଜ ମିକ୍ସଚର୍, କାଜୁ ଆର୍ଯ୍ୟନଙ୍କ ପାଇଁ। ଆମ ଘରେ ହୁଏ ନା ମିକ୍ସଚର୍ କାଜୁ ସବୁ ତିଆରି ହେଉଛି, ସେଇଟା ଭାଉଜ ଦେଇଛନ୍ତି। ଆଉ ଏଇଟା ହେଉଛି ନଳି। ଆଉ ଆସିଛି କ'ଣ? ଗାଁର ଟମାଟୋ, ବାରିରେ, ଆମ ବାରିରେ ହେଉଛି ଟମାଟୋ। ରଖିଦେବା। ଦେଖନ୍ତୁ ଭୃସଙ୍ଗ ପତ୍ର। ଆଉ କ'ଣ ଅଛି? ବାସ୍ ଏତିକି ହିଁ, ଏତିକି ଆଜି ଆସିଛି। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି ଛୁଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଛୁଇଁ। ସୋମୁ ପଳେଇ ଆସିଲେଣି, ଆମେ ଯାଉଛୁ ଭାତ ଖାଇବୁ। ମୁଁ ଅଣ୍ଡା ଆମଲେଟ୍ କଲି, ଶାଗ ଭାଜିଲି। ଦେଖନ୍ତୁ, ଚଣା ଛୁଇଁ, ଏଇଟା ହେଉଛି ହରଡ଼ ଛୁଇଁ। ଆକୁ ସିଝେଇକି ଖାଇବୁ, ମାନେ ସିଝେଇକି ଖାଆନ୍ତି। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, କେହି ଜଣେ ଜଣେ ଜାଣିନାହାନ୍ତି। ଚଣା ଶାଗ ଯେଉଁମାନେ ଜାଣିନାହାନ୍ତି, ସେ ଆଉ ଛୁଇଁ କେମିତି ଜାଣିବେ? ଏଇଟା ହେଉଛି ଚଣାର ଛୁଇଁ, ଏଇଟା ହେଉଛି ହରଡ଼, ଯେଉଁ ହରଡ଼ ଡାଲି ଆମ ଗାଁ ମାନଙ୍କରେ ଖଟା ମିଠା ପକେଇ କରନ୍ତି ସେଇଟା। ଏମିତି ସବୁ। ଆଉ ଖାଇବୁ ଯଦି ଆସେ ବାବା। ତ ଫ୍ରେଣ୍ଡସ୍, ଆମେ ଖାଇକି ଯିବୁ ଗୋଟେ ଆଡ଼େ ବାହାରିଛୁ ସୁମର ମୋର। ଆଉ କୁଆଡ଼େ ଯାଉଛୁ ଆପଣମାନେ ଦେଖନ୍ତୁ। ଘରୁ କ'ଣ କ'ଣ ଆସିଥିଲା ଏଥିପାଇଁ ଦେଖେଇଦେଲି କି ମୁଁ ତାକୁ ଫ୍ରିଜ୍ରେ ପୁରେଇ ଦେଇକି ଯିବି ଏବେ। ଏଇଟା କାଲି ସୁମୁ କରିଥିଲେ ଭଜା, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇନି। ଏଇଟା ଟିକେ ନାକୁ ଶୁଖୁଆ ଥିଲା, ତାକୁ ଭାଜି ଦେଇଛି। ଏଇଟା ଚିଙ୍ଗୁଡ଼ିଟା, ଏଇଟା ହେଉଛି ଶାଗ ଭଜା, ଚଣା ଶାଗ ଭଜା। ଆଉ ପଖାଳ ଗରମ ଗରମ। ଆଉ ଖାଉ ଷ୍ଟାର୍ଟିଂରୁ ଗୋଟେ ଲଙ୍କା ଖାଇଦେଲି ସୁମୁ। ନା, ମୁଁ ତୋରାଣି ପିଇବି। ତ କିଏ ଖାଇବା ଆସନ୍ତୁ, ଖାଇବା ମିଶିକି ସମସ୍ତେ। ଏଠି ରହିଲେ ସୋମୁ, ଆର୍ଯ୍ୟନ ଖାଇ ଦେଇଛି, ଶାନ୍ତନୁ ଶୋଇପଡ଼ିଛି, ମୁଁ ଖାଇଲି। ଫ୍ରେଣ୍ଡସ୍, ପିଲାମାନଙ୍କୁ ଛାଡ଼ିକି ଆମେ ପଳେଇ ଆସିଲୁ। ଯାଉଛୁ ଆକ୍ଚୁଆଲି ମେଡ଼ିକାଲ କେସ୍ରେ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ମୋର ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ସବୁ